ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ପାଟକୁରା ଥାନା ଏରିଆରୁ ଆସିଛି। ମୋ ନାଁ ଜଗବନ୍ଧୁ ବେହେରା।
ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆପଣଙ୍କ ନାଁ ଜଗବନ୍ଧୁ ବେହେରା ନୁହଁ? ଆଚ୍ଛା, ତାହେଲେ ମା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଜ୍ଞା ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେଇଟା ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର। ହଁ, ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର। ମୁଁ ସର୍ଭିସ୍ କ୍ୟାରିୟର ଭିତରେ ସବୁବେଳେ ଜଗନ୍ନାଥଙ୍କ ଉପରେ ବହୁତ ଆଶା ରଖିକିରି କାମ କରି ଚାଲିଛି ଆଉ ପୁରା ବର୍ଷ ଜୀବନ ସାରା ବି ସଫଳ ହେଇଛି।
ତାହେଲେ କିଛି ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ କିଛି ଅନୁଭୂତି ଅଛି ଆପଣଙ୍କର? କେବେ ଆପଣ ଅନୁଭବ କରିଛନ୍ତି ଯେ ନା ମହାପ୍ରଭୁ ମୋ ସହିତ ଅଛନ୍ତି, ମହାପ୍ରଭୁ ମୋ ସହିତ ଠିଆ ହେଇଛନ୍ତି, ଏଇଭଳିଆ କିଛି ଅନୁଭୂତି ଯଦି ଅଛି ତାହେଲେ ଛୋଟିଆ ଅନୁଭୂତିଟି ଜଣେଇବେ।
ମୋ ପ୍ରାୟ ସବୁ ଅନୁଭୂତିରେ ଆକ୍ସିଡେଣ୍ଟରେ ପ୍ରଭୁ ଜଗନ୍ନାଥ ବି ସାହା ହେଇଛନ୍ତି।
ସବୁ ଆକ୍ସିଡେଣ୍ଟ ମାନେ ବୁଝିପାରିଲିନି, ବାରମ୍ବାର ଆକ୍ସିଡେଣ୍ଟ ହେଇଥିଲା ନା କ'ଣ?
ଚାରିଥର ଆକ୍ସିଡେଣ୍ଟ ହେଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆଶୀର୍ବାଦରୁ ବଞ୍ଚିତ ହେଇଛି, ବଞ୍ଚିଛି।
ବିସ୍ତାର ଭାବରେ ଟିକେ ସେଇ କଥାଟିକୁ ଜଣେଇ ପାରିବେ? ଅନୁଭୂତିଟି ବିସ୍ତାର ଭାବରେ ଟିକେ ଜଣେଇ ପାରିବେ? କ'ଣ ହେଇଥିଲା, କେମିତି, କେଉଁ ଭଳିଆ ସମୟ, କିଏ ଆସିକି ଆପଣଙ୍କୁ ସାହାଯ୍ୟ କଲେ, ଏଇଭଳିଆ ଯଦି କିଛି ଅନୁଭୂତି ଅଛି ତାହେଲେ ଆମର ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ। ଏଇଭଳିଆ ଅନୁଭୂତି ଟିକେ ଜଣାନ୍ତୁ ଯେଉଁଥିରେ ସମସ୍ତେ କିଛି ଶିକ୍ଷା ପାଇବେ।
ଦୁଇଟା ମେଜର ଆକ୍ସିଡେଣ୍ଟ କହୁଛି। ମୋର ଭଗନ୍ଦର ହେଇଥିଲା 2000 କ'ଣ 1999 ମସିହାରେ। ଏତେ ସିରିୟସ୍ ହେଇଥିଲା ଯେ ଯେଉଁଠି ଅପରେସନ୍ ହେଲି ପ୍ରାଇଭେଟ୍ ହସ୍ପିଟାଲରେ, ସେ ମୋର ଡାଇବେଟିସ୍ ଚେକ୍ ନ କରି ପୁରା କାଟି ପକେଇଲା, ଯାହାଦ୍ୱାରା ମୁଁ ଏକଦମ ସିରିୟସ୍ ହେଇଥିଲି, ବଞ୍ଚିବା ଉପରେ ନଥିଲି। ମୋ ଜ୍ୱାଇଁ ଆଉ ମୋର ପିଲାମାନେ ସମସ୍ତେ ଆସି ମୋତେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ନେଇଗଲେ। ଯାଉ ସେଠି 10-15 ଦିନ ମେଡ଼ିକାଲରେ ପଢ଼ିବା ପରେ, ପ୍ରାଇଭେଟ୍ ହସ୍ପିଟାଲରେ ପଢ଼ିକିରି ଭଲ ହେଇକିରି ଆସିଲି।
ତାହେଲେ ଆପଣ ଯେତିକିବେଳେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ ସେଇ ସମୟରେ ମହାପ୍ରଭୁଙ୍କୁ ଚିନ୍ତନ କରିଥିଲେ କି ଆଖି ବନ୍ଦ କରିକି ମହାପ୍ରଭୁଙ୍କୁ ଡାକିଥିଲେ, କ'ଣ କେମିତି ହେଇଥିଲା ସେଇ କଥାଟି ଟିକେ ଜଣାନ୍ତୁ।
ଯେତେବେଳେ ରୋଗରେ ପଡ଼ିଲି, ସଫର କଲି ଅପରେସନ୍, ସେତିକିବେଳୁ ମହାପ୍ରଭୁଙ୍କୁ ଡାକିଛି, ଜଗନ୍ନାଥ ମୋତେ ଉଦ୍ଧାର କର, ସେମିତି ଡାକିକିରି ମୁଁ ଯାଉ ଡାକିଲା ଫଳରେ ମୋର ଜ୍ୱାଇଁ ପିଲା ସବୁ ଏକାଠି ହେଇକିରି ମୋତେ ଆଣିଛନ୍ତି।
ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଘରେ ଲାଗିଛି। ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ ରିଟାୟାର୍ଡ଼ ହେଇ ରହିଛୁ ଆମର।
ଆଉ ତାହେଲେ ଆପଣ ନିଜେ ଦେଖୁଛନ୍ତି ଯେ ନା ଏବେ ଯୁବ ସମାଜର କାମ ଗୁଡ଼ାକ ଯୁବକମାନେ କେମିତି କାର୍ଯ୍ୟ କରୁଛନ୍ତି ଆପଣ ନିଜେ ଦେଖୁଛନ୍ତି। ଆପଣ ହେଉଛନ୍ତି ଜଣେ ବୟସ୍କ ଲୋକ, ଆପଣ ଆମମାନଙ୍କ ବୟସ ମଧ୍ୟ ଅତିକ୍ରମ କରିକି ଆଗକୁ ଯାଇଛନ୍ତି, ସମସ୍ତଙ୍କଠୁ ଏକ୍ସପିରିଏନ୍ସ ଅଛି ସବୁ ଜିନିଷର ଆପଣଙ୍କ ପାଖରେ। ତ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ଯୁବ ସମାଜକୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଯାହା କର କିନ୍ତୁ ଭଗବାନଙ୍କୁ ଆଶୀର୍ବାଦ ନେଇକରି କାମ କର, ଯାହାଦ୍ୱାରା ତୁମେ ସବୁ କାମରେ ସଫଳ ହେବ ଆଉ ଖୁସିରେ ରହିବ। ଏଇ ଆଶୀର୍ବାଦ ମୁଁ ସବୁ ଯୁବ ସମାଜକୁ ଦେଉଛି।
ନିଶ୍ଚିତ ଭାବରେ ଆଜ୍ଞାଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।